ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो नो ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ, ମୋ ଆରତ ନଳିନୀବ ଲଙ୍କୁ କଲ ଦଳନ, ଆହେ ନୀଳ ଶୈଳ। ପ୍ରବଳ ମାତ ବାରଣ, ମୋ ଆରତ ନଳିନୀବ ଲଙ୍କୁ କଲ
ଆହେ ନୀଳ ଶୈଳ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତିରୁ କରିଅଛ ତାରଣ, ଆହେ ନୀଳ ଶୈଳ।
ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
2024 ତାରିଖ ବୁଧବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଗାଁ ବଇଣ୍ଡା ପ୍ରାଙ୍ଗଣରେ ଦ୍ୱିତୀୟ ଦିବସର ତାଲିମ କାର୍ଯ୍ୟକ୍ରମର ସମସ୍ତ ସାଧନ କର୍ମୀ ଓ ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ସରକାରୀ ପ୍ରାଥମିକ ବିଦ୍ୟାଳୟ କିଶୋରଗଞ୍ଜର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ଜେନା ମହୋଦୟ ତାଙ୍କର ସୁଲଳିତ କଣ୍ଠରେ ପ୍ରାର୍ଥନା କରିଥିଲେ।
ପ୍ରୟୋଗ ପୂରଣବାଚକ ସଂଖ୍ୟା। ପଶୁ ପକ୍ଷୀଙ୍କର ଘରେ ବସିଲା ସଭା, ବିଚାରିଲେ ବଣ ସୁରକ୍ଷା କରିବା। ପ୍ରଥମରେ ବାଘ ମାମୁଁ ଆସି କହିଲା, ବଣର ସୁରକ୍ଷା ଆମେ ନିଜେ କରିବା, ଆମ ଜୀବନ ଆମେ ସୁରକ୍ଷା କରିବା।
ସବୁଠୁ ଏକ୍ସପେନ୍ସିଭ ଜିନିଷଟା ହେଉଛି ଲୁହ। ଲେଖା ହେଇଛି ଏଠି ଯେ 1% ହେଉଛି ପାଣି ଆଉ 99% ହେଉଛି ଫିଲିଙ୍ଗସ୍। ତା ଭିତରେ ଫିଲିଙ୍ଗସ୍ ପୁରୀ ଯେହେତୁ ରହିଛି, ତେଣୁ ନିଶ୍ଚିତ ଭାବରେ ଦୁନିଆର ସବୁଠାରୁ ଏକ୍ସପେନ୍ସିଭ ଜିନିଷ ଜାଣିଥିଲେ। ତ୍ୟାଗ ତପସ୍ୟାର ପ୍ରତୀକ ଅଟଇ ସହେ ସେ ଦୁଃଖ ଯନ୍ତ୍ରଣା, ଈଶ୍ୱରଙ୍କ ଠାରୁ ଆହୁରି ମହାନ ବିଛାଏ ସ୍ନେହ ବିଛଣା କିଏ? ଯଦି ପ୍ରଶ୍ନଟା ହେଇଥାନ୍ତା, ଆଉ ଟିକେ ସୁନ୍ଦର ହେଇଥାନ୍ତା, ଅନ୍ୟମାନେ ଭାବିଥାନ୍ତେ ଯେ ପ୍ରକୃତରେ ସେଟା କିଏ। ସୁରକ୍ଷା କରିବା। ପ୍ରଥମରେ ବାଘ ମାମୁଁ ଆସି କହିଲା, ବଣର ସୁରକ୍ଷା ଆମେ ନିଜେ କରିବା।
ପିଲାଙ୍କର ପଠନ ଦକ୍ଷତା ଅଭିବୃଦ୍ଧି ପାଇଁ ଆଦର୍ଶ ପଠନ, ମାର୍ଗଦର୍ଶୀ ପଠନ, ସହଭାଗୀ ପଠନ ଓ ସ୍ୱାଧୀନ ପଠନ, ଏଇ ଚାରୋଟି ପଠନକୁ କାର୍ଯ୍ୟକୁ ନିୟମିତ ଭାବେ ଶ୍ରେଣୀରେ କାର୍ଯ୍ୟ କରିବା ପାଇଁ ଆମର ଏ ପ୍ରୟୋଗ ପ୍ରଶିକ୍ଷଣର ଏ ପଠନ ଦକ୍ଷତାର ଅଭିବୃଦ୍ଧି ପାଇଁ ପିଲାଙ୍କଠାରେ ଆମେ ପର୍ଯ୍ୟବେସିତ କରିବୁ।
ମୌଳିକ ସଂଖ୍ୟା ଜ୍ଞାନର କୌଶଳ, ୟାକୁ ଆମେ ଏଠି ଶିଖିବା ଯେ ମୌଳିକ ସଂଖ୍ୟା ଜ୍ଞାନର କୌଶଳ। ଦିନେ ସଂଖ୍ୟା ସବୁ ଏକାଠି ହେଲେ, ବଣଭୋଜି କରିବାକୁ ମନସ୍ଥ କଲେ।
ବଣଭୋଜି କରିବାକୁ ମନସ୍ଥ କଲେ।
ଏକ ଚାଲିଲା ଚାଉଳ ଧରି,
ଏକ ଚାଲିଲା ଚାଉଳ ଧରି,
ଆଗ ବାହାରିଲା ସେ ନ କରି ଡେରି।
ଆଗ ବାହାରିଲା ସେ ନ କରି ଡେରି।
ଚାଲିଲା ଚାଉଳ ଧରି,
ଏକ ଚାଲିଲା ଚାଉଳ ଧରି,
ଆଗ ବାହାରିଲା ସେ ନ କରି ଡେରି।
ଆଗ ବାହାରିଲା ସେ ନ କରି ଡେରି।
ଏକକୁ ଦେଖି ଦୁଇ ଆସିଲା,
ଏକକୁ ଦେଖି ଦୁଇ ଆସିଲା,
ବାସନ ଓ ହାଣ୍ଡି ମୁଣ୍ଡେ ଧରିଲା।
ବାସନ ଓ ହାଣ୍ଡି ମୁଣ୍ଡେ ଧରିଲା।
ଡାକ ପକାଇଲେ ଏକ ଦୁଇ,
ଡାକ ପକାଇଲେ ଏକ ଦୁଇ,
ବାହାରିଲା ମୁଣ୍ଡେ ଛତାକୁ ଦେଇ।
ବାହାରିଲା ମୁଣ୍ଡେ ଛତାକୁ ଦେଇ।
ଡକା ପକାଇଲେ ଏକ ଦୁଇ,
ଡକା ପକାଇଲେ ଏକ ଦୁଇ,
ତିନି ବାହାରିଲା ମୁଣ୍ଡେ ଛତାକୁ ଦେଇ।
ଛତାକୁ ଦେଇ।
ଚାରି ହାତରେ ପରିବା ଡାଲା,
ଚାରି ହାତରେ ପରିବା ଡାଲା,
କହୁଛି ମୁର୍କି ହସି କିଏ ରହିଲା?
କହୁଛି ମୁର୍କି ହସି କିଏ ରହିଲା?
ତେଲ ଲୁଣ ସବୁ ପାଞ୍ଚ ଧରିଲା,
ତେଲ ଲୁଣ ସବୁ ପାଞ୍ଚ ଧରିଲା,
କାଠ ଗୋଛାଏ ଧରିକି ଛଅ ଆସିଲା।
କାଠ ଗୋଛାଏ ଧରିକି ଛଅ ଆସିଲା।
ତେଲ ଲୁଣ ସବୁ ପାଞ୍ଚ ଧରିଲା, କାଠ ଗୋଛାଏ ଧରିକି ଛଅ ଆସିଲା।
କାଠ କାଇଁ?
କିଛି ସବୁ ମସଲା ବନ୍ଦ କହି ସେ ଘରୁ ଆସିଲା। ଖୋଜା ପଡ଼ିଲା ନ କୁଆଡ଼େ ଗଲା, ଘରେ ନାହିଁ ଏବେ ହେଲା ଝାମେଲା।
ଘରେ ନାହିଁ ଏବେ ହେଲା ଝାମେଲା।
ସଭିଏ ଖୋଜିଲେ ଏକାଠି ହୋଇ, ହସି ହସି ନ ଆସେ କୁକୁଡ଼ା ନେଇ। ଭୋଜି ସ୍ଥାନେ ସବୁ ଏକାଠି ହେଲେ, ଦିଆସିଲିକୁ କେହି ମନେ ନ କଲେ। ସାଇକେଲ ନେଇ 10 ଗଲା, ଦୋକାନରୁ ଡିଆସିଲି କିଣି ଆଣିଲା। ରୋଷେଇ କରିଲେ ସଭିଏ ମିଶି, ଭୋଜି ଖାଇ ସମସ୍ତେ ହୋଇଲେ ଖୁସି।
ଭୋଜି ଖାଇ ସମସ୍ତେ ହୋଇଲେ ଖୁସି।
ହେଲା, ରେଡି, 1, 2, 3, ଷ୍ଟାର୍ଟ। ସମସ୍ତେ ତାଳି ମାରିବା, ସମସ୍ତେ ତାଳି ମାରିବା, ସମସ୍ତେ ତାଳି ମାରିବା। ଏନକରେଜ କରିବା, କିଏ ୱିନର ହଉଛି।
ଏଇଟା କମ୍ପିଟିସନ ହଉଛି।
ଦେଖିବା କିଏ ୱିନର। ଚାଲ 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 ଚାଲ। ୱିନର ହେଇଗଲା ଆମର ଅଞ୍ଜଳି ଦିଦି। ହେଲା, ତାଙ୍କ ପାଇଁ କରତାଳି ଗୋଟେ ହେଇଯାଉ।
ଭଗ୍ନାଂଶ 8 ପଟି, ଭଗ୍ନାଂଶ ପଟି, ଦଶମିକ ସେଟ୍, ଦଶମିକ ସ୍ଥାନୀୟ ମାନ ପଟି, ଡାଇସ୍।
ଶୁଣନ୍ତୁ, ଆମେ ଯୋଉ ପ୍ରାରମ୍ଭ ଟ୍ରେନିଂ ଦିଆହେଇଥିଲା, ପ୍ରାରମ୍ଭ ଟ୍ରେନିଂରେ ଘଣ୍ଟାରେ ଆମର ଦିଆହେଇଛି। ଶୁଣନ୍ତୁ, ମନେ ନଥିବ ବା ସେଇ ସେସନରେ ମାନ ପଟି ହେଲା ମିଶାଣ। ବୁଝିପାରିଲେ ତ? ଏଇଟା ଦେଖନ୍ତୁ, ଯୋଉଟା ଲଞ୍ଚ କରୁଛନ୍ତି, ୟାକୁ ଏମିତି ଫୋଲ୍ଡିଂ କରିକି
ଏଇ ସାର୍ ତିଆରି।
ହେଲା।
ସମୟ ମାପ।
ସମୟ ଘଣ୍ଟା ହେଲା। ତା ପଛପଟେ ବି ଅଛି।
କୋଣ ମାପିବା।
ମାନେ କୋଣ ତିଆରି କରିବା। ଏଟା ତାର ସବୁ କେତେ ଡିଗ୍ରୀ କୋଣ ସେ ପିଲା ତିଆରି କରିପାରିବ ଜ୍ୟାମିତି ପାଇଁ, ଆଉ ଏଟା ସମୟ ପାଇଁ ହେଲା।
ଛାଡ଼ ଛାଡ଼, ଥାଉ ଥାଉ ଥାଉ।
ହେଲା, ଭାଷା ଉପରେ ଆପଣମାନେ କରିବେ ସଂଖ୍ୟା ଜ୍ଞାନ ଉପରେ ଗଣିତ ପ୍ରଥମ, ଦ୍ୱିତୀୟ, ତୃତୀୟ ବହୁ ଶ୍ରେଣୀ, ବୁଝିଲା? ଦେଖିଲେ ତ କେମିତି କଲେ ସାର୍? ମେନ୍ ହେଲା ଆପଣଙ୍କର କାମ ହେଲା ଟିଚର୍ସ ମୁଭମେଣ୍ଟ ପ୍ଲାନ୍ ହେଲା, ଠିକ ହେଲା ତ? ମୁଁ ଦଉଛି ପେପର ଆଉ ଆପଣମାନଙ୍କୁ, ସେଠି କରିବା ନା ଡକୁମେଣ୍ଟ କରିବା।
ଶ୍ରେଣୀକୁ ନେଇ ମୁଖ୍ୟ ଉଦ୍ଦେଶ୍ୟ ତାର ସେଇ ମୋ ପ୍ରିୟ ଜନ୍ମଭୂମିର କବିତାଟି ଆବୃତ୍ତି କରିବେ ଏବଂ ଚିତ୍ର ଗଠନ କରିବେ। ସକ୍ରିୟତମ କାର୍ଯ୍ୟକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀକୁ ନେଇ you ଆକାରରେ ପିଲାମାନଙ୍କୁ ବସିବା ପାଇଁ ଶିକ୍ଷକ ଇଶାରା ଦେବେ ଏବଂ ସଠିକ୍ ଅଙ୍ଗଭଙ୍ଗୀ ସହିତ ଶିକ୍ଷକ ଚତୁର କୁଆ ଗପଟିକୁ କହିବେ।